ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଆଗାମୀ ଦିନରେ ମାନେ ଜାନୁଆରୀ 3 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି ତାଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ୱାଇଫ୍। ତ ଏହି ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କର ରିଅଲ୍ ଲାଇଫ୍ର କାହାଣୀକୁ ଆଧାର କରି ଏହି ସିନେମାଟି ଆରମ୍ଭ ହେବା ପାଇଁ ଯାଉଛି, ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି କାହାଣୀରେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କ ପ୍ରେମ ବିବାହ କେମିତି ହୋଇଥିଲା, କେମିତି ବିଚ୍ଛେଦ ହୋଇଥିଲା, ତାଙ୍କ ରିଅଲ୍ ଲାଇଫ୍ର ସବୁ ସତ ଘଟଣା କାହାଣୀକୁ ଆଧାର କରି ବର୍ଷା ପ୍ରିୟଦର୍ଶିନୀ ଏହି ସିନେମାରେ ଏଣ୍ଟ୍ରି କରୁଛନ୍ତି ଆଉ ଗୋଟେ ସମାଜକୁ ଗୋଟେ ବହୁତ ସାରା ଶିକ୍ଷା ଦେଉଛନ୍ତି। ଆଉ ଏହାକୁ ନେଇ ଅନୁଭବ ମହାନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଅନୁଭବ ମହାନ୍ତି କାହିଁକି ଏମିତି କହିଲେ ଏହି ସିନେମାଟି ଫ୍ଲପ୍ ହେବ ବୋଲି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଅନୁଭବଙ୍କ ସହିତ ତାଙ୍କର ପ୍ରେମ ବିବାହ ହୋଇଥିଲା, ତାଙ୍କର ବୈବାହିକ ଜୀବନ ବହୁତ ଖୁସମୟରେ କଟୁଥିଲା। କିନ୍ତୁ ହଠାତ୍ ଏମିତି ତାଙ୍କ ଜୀବନରେ ଏମିତି ଏକ ମୋଡ଼ ଆସିବ କେହି ବି କେବେ ସ୍ୱପ୍ନରେ ଭାବିନଥିଲେ। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 5 ବର୍ଷ ତାଙ୍କ କେସ୍ ପେଣ୍ଡିଂ ରହିଥିଲା। ଆଉ ବର୍ତ୍ତମାନ ସମୟରେ ତାଙ୍କର କେସ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇସାରିଛି। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ତାଙ୍କ ପରିବାର ଲୋକମାନଙ୍କ ସହିତ ସମୟ ବିତାଇବା ସହିତ ତାଙ୍କ କ୍ୟାରିୟରରେ ଫୁଲ୍ ଫୋକସ୍ କରୁଛନ୍ତି। ଆଉ ଅଭିନେତ୍ରୀ ବର୍ଷା ମଧ୍ୟ ତାଙ୍କ କ୍ୟାରିୟରରେ ଫୁଲ୍ ଫୋକସ୍ କରୁଛନ୍ତି। ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ତାଙ୍କର ରିଅଲ୍ ଲାଇଫ୍ର କାହାଣୀକୁ ଆଧାର କରି ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଏହି ମାସ 3 ତାରିଖ ଦିନ ସବୁ ଓଡ଼ିଶାର ସମସ୍ତ ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ଯାଉଛି ୱାଇଫ୍ ଚଳଚ୍ଚିତ୍ର। ତ ଏହି ୱାଇଫ୍ ଚଳଚ୍ଚିତ୍ରକୁ ପ୍ରମୋସନ୍ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ କହିଥିଲେ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଟ୍ୱିଟ୍ କରିଥିଲେ ଆଉ କହିଥିଲେ, ଯାହା ହେବାର ଥିଲା ତ ହୋଇଗଲାଣି। ଦୁଇ ଜଣଙ୍କର ଭୁଲ ବୁଝାମଣା ଯୋଗୁଁ ଆଜି ଦୁଇଟି ଭଲ ସମ୍ପର୍କ, ଦୁଇଟି ଭଲ ପରିବାର ଆଜି ବିଚ୍ଛେଦ ହୋଇସାରିଛି। ସେ ଯାହା ହେଉନା କାହିଁକି, ତମେ ମୋ ଫିଲ୍ମକୁ ପ୍ରମୋସନ୍ କର ଆଉ ମୋ ରାଣ ତମେ ମୋ ସିନେମା ଦେଖିବା ପାଇଁ ଆସିବ, ଏମିତି କିଛି ରିକ୍ୱେଷ୍ଟ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ରିକ୍ୱେଷ୍ଟକୁ ରଖି ଅନୁଭବ ମହାନ୍ତି ମଧ୍ୟ ତାଙ୍କ ସିନେମାକୁ ପ୍ରମୋସନ୍ କରିଥିଲେ, ଅନୁରୋଧ କରିଥିଲେ କି ଏହି ୱାଇଫ୍ ଚଳଚ୍ଚିତ୍ରକୁ ଯାଇ ପ୍ରେକ୍ଷାଳୟରେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ସିନେମା ୱାଇଫ୍ ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଆଉ ଏହି ସିନେମାଟି ହିଟ୍ ହେବ କି ଫ୍ଲପ୍ ହେବ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।